ଆମେ ଏଇଠି ବସିଲୁ ଟିକେ ଇଟିଲି ତରକାରୀ ଖାଇବା। ତୁ କହୁନୁ। ଏଇଟା ଏବେ ଟ୍ରେଣ୍ଡିଂରେ ଅଛି। ହ୍ୟାଲୋ ଗାଇସ୍, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଆମର ୱେକଅପ୍ ଡେ। ସକାଳୁ ଉଠିକି ରେଡ଼ି ହେଇକି ଆମେ ବାହାରି ଚାଲିଛୁ କୁଆଡ଼େ, ସେଇଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି। ତଥାପି ଯଦି କେହି ଜାଣିପାରୁନଥିବେ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ନିହାତି ଭାବରେ ଜାଣିପାରିବେ। ତ ଏବେ ପାଇଁ ବର୍ତ୍ତମାନ ସମୟ ହେଇଯାଇଛି 7:30 ପାଖାପାଖି। ଆମେ ବାହାରିକି ଯାଇଛୁ ଆଉ ଦେଇର ମୋର ଆଜି ସେମ୍ ସେମ୍ ପିନ୍ଧୁଛୁ। ତ ଚାଲନ୍ତୁ ଯିବା। ସକାଳ ପାଗଟା ବଢ଼ିଆ ଲାଗୁଛି, କିନ୍ତୁ ତାପରେ ଯଦି ଖରା ହେଲା ଭାଇ, ସବୁ ବିଗିଡ଼ିଯିବ। ଦେଇ ହାତରେ ପାରିଲାନି, ଲାଷ୍ଟକୁ କାଖେଇକି ନେଲା। ନାଇଁ କ'ଣ?
ଓଜନ ପଶିବା ଭିତରେ।
ଚାଲିଛୁ, ପାଗଟା ମସ୍ତ ଅଛି। ଖରା ହେଲେ ସବୁ ବିଗିଡ଼ିଯିବ, ତଥାପି ଖରା ହେଇଗଲାଣି। ଆମେ ଏଇଠି ବସିଲୁ ଟିକେ ଇଟିଲି ତରକାରୀ ଖାଇବାକୁ। ଆଉ ବହୁତ ଦିନ ପରେ ବୋଧେ ମୁଁ ଲଙ୍ଗ ବ୍ଲଗ୍ ବନଉଛି, ବହୁତ ଦିନ ପରେ। ହଁ, ମାନେ ଆଖିରୁ ନିଦ ଛାଡ଼ି ନଥିଲା ମୋତେ। ଉଠ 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 କହିକି ମୋତେ ନେଇକି ଆଖିରେ ଆଖି ନିଦ। ଭାଇ, ସପ୍ତାହରେ ଗୋଟେ ଦିନ ଛୁଟି ମିଳିବ, ଯଦି ରେଷ୍ଟ ମିଳିବନି, ଛୁଟିର କିଛି ଲାଭ ନାହିଁ। ଯିବି ଆଡ଼ୁ ଯିବି ତ ଶୋଇବି। ଆମର ଏଠି ଖାଇବା ଆସୁଛି, ଟିକେ ଖାଇଦେବା। ଏଠି ଆମର ପଳେଇ ଆସିଲା ଇଟିଲି, ସାମ୍ବର, ଚଟଣି ସବୁ ମିକ୍ସ ହେଇକି ଖାଇବା। ମୋ ବସ୍ରେ ଆମେ ବସି ପଡ଼ୁଛୁ। ପହଞ୍ଚିଗଲୁ ଆମ ଜାଗାରେ। ଆମ ଭାଇ ଆସିଗଲେ, ଆସିଗଲେ। ଆମେ ଏବେ ଯିବୁ। ପାଣି ପିଉଛୁ? ପାଣି ପିଉଛୁ? ହୁଁ, ପାଣି ପିଉଛୁ? କିଛି କହୁନି କ'ଣ? ଆଉ
ତୁ ଫେସୱାଶ ପଇସା ପଠେଇବୁନି?
ଆଉ ପଠେଇବିନି। ମୋତେ ପୁଣି ବର୍ଥଡେରେ ମୋ ପାଇଁ ପୁଣି କର୍ଜ କରିବି ତୋ ଠାରୁ।
କାଇଁ, କର୍ଜ ଦରକାର ନାହିଁ। ଏ ମାସରେ ପଇସାଟା କରିଦେବୁ, ଆର ମାସରେ ରଖିଦବୁ।
ମାନେ?
ଏ ମାସରେ କମ୍ ରଖିଦବୁ।
କ'ଣ?
ପଇସା ପାଇଗଲେ ସବୁ।
କୋଉଠିଆ? ମୁଁ 13,000 ଟଙ୍କା ପାଇଥିଲି ସବୁ।
ତୁ କହୁନୁ, ତୁ ଇଣ୍ଟ୍ରୋଡକ୍ସନ୍ ଦେଇଦେ। ରୋଷେଇଆ ଏଇ ମ୍ୟାଡ଼ାମ୍ ଚିକେନ୍ ବିରିୟାନୀ ହେଇଛି। ମୋତେ ଭୋକ କଲାଣି ଜୋରସେ ବୋଲି ମୁଁ ଖାଇଦେଉଛି ମନେ ଆଗେ।
ବବୁଲୁ ଭାଇ ଲକରେ ସେ ପଳେଇଲା।
ରାଇତା।
ଏବେ ଉପରେ କଣ ହେଇଛି କହିଲୁ? ତମ ବ୍ୟାକରେ ଚାହିଁବ, ଏଇଠି ଦେଇଛି।
ମୁଁ ଖାଇଦିଏ, ମାନେ ଭୋକ କଲାଣି ଜୋରସେ।
ଉପରେ ଏବେ ଯୋଉ ମଡେଲ ବାହାରିଛି ରେନୋ, ଏଇଠି ଦେଇଛି।
ବେଳେ ବିରିୟାନୀ ପେଟେ ଖାଇକି ଶୋଇପଡ଼ିଥିଲୁ। ଏବେ ଯାଉଛୁ ଆମେ 99 ଷ୍ଟୋର୍। ଦେଇ ଘରକୁ ଆସିଲୁ ମାନେ 99 ଷ୍ଟୋର୍ ଯିବାଟା ଥୟ। ସେଠୁ କ'ଣ କ'ଣ ଆଣୁଛୁ, କ'ଣ କ'ଣ ସବୁ ଅଛି, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ, କଣ୍ଟିନ୍ୟୁ ରହିଲେ। ଚାଲନ୍ତୁ ଏବେ ଯିବା। ଆମେ ଏବେ ଚାଲିଲୁ ଗାଇସ୍। ଆଉ ଆମ ନେଉଳ ମୁହାଁକୁ ଚିହ୍ନି ପାରୁଥିବେ ଯଦି ଭଲ କଥା। ଭାଇ, ଖରା ତରାରେ ଖାଲି ବୁଲି ବୁଲିକି ସେ କେମିତି କଳା କଳା ଦେଖାଗଲା।
କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ଆଜି ଦେଖିବା, ଭଲ ଭଲ କଲେକ୍ସନ୍ ଥାଏ। ମୁଁ ବାସ୍ ଖାଲି ଭିଡ଼ିଓ କଲ୍ ଦେଖିଛି। ଆଜି ଦେଖିବା କ'ଣ କ'ଣ ଅଛି।
ଆମର ଏଇ ଟୋକାଟା ମାନେ ରହ ଟିକେ, ମୁଁ କ'ଣ କହୁଛି। ସେ ବହୁତ ଗୋରା ଥିଲା, ବୁଲି ବୁଲି ଏବେ କାଳିଆ ହେଇଗଲା।
ଖରାରେ ତା ସ୍କିନ୍ଟା ଟ୍ୟାନିଂ ପଡ଼ିଯାଉଛି।
ଟ୍ୟାନ ଟିକେ ହଟା, ଗାର୍ଲଫ୍ରେଣ୍ଡକୁ କହିବୁ ସିଏ ଟ୍ୟାନ ରିମୁଭ୍ ପାଇଁ କ'ଣ କରୁଛି। ଆମେ ପହଞ୍ଚିଗଲୁ ଏବେ। ପାହାଞ୍ଚି କହିଦେଲି, ପହଞ୍ଚି ନ କହି ପାହାଞ୍ଚି କହିଦେଲି। ଆମେ ପହଞ୍ଚିଗଲୁ ଏବେ 99ରେ। ଚାଲ ଯିବା। ମାଟି ଗାଡ଼ି ଥୋଇଦେ। ଏଠି ଖାଲି ବଟଲର କଲେକ୍ସନ୍।
ସୁନ୍ଦର ଜିନିଷ ସବୁ ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ତ ଆମେ କ'ଣ କରିବା?
ସେ ତାଙ୍କର ପାଣି ଧରିକି ଏଇଟା ଗୋଟେକୁ 99, ଛୋଟ ଛୋଟ।
କେତେ ଥିବ କେଜାଣି? ଏଇଟା ଛଅଟା ପିସ୍କୁ 99। 6 ପିସ୍। ହଁ, ଇଏ କେତେ ଅଛି? ଏଥିରେ କିଛି ମେନସନ୍ ହେଇନି।
ଏଇଟା 10 ପିସ୍କୁ 9।
ଭଲ ହେଇଛି। ଏଇପଟେ ସବୁ କ'ଣ ଅଛି ଭାଇ? ସୁନ୍ଦର ସୁନ୍ଦର ମୂର୍ତ୍ତି, ମାନେ ଠାକୁରଙ୍କ ଫଟୋ ଗୁଡ଼ାକ। ବହୁତ ସାରା ଜିନିଷ ଅଛି। ଦେଇ ଭାଇ, ମୋତେ ଏମିତିକା ଦରକାର ଥିଲା, କିନ୍ତୁ ୟାର ଏଇ ସାଇଜ୍ଟା ହିଁ ଆଭେଲେବଲ୍ ଅଛି। ଟିକେ ବଡ଼ ହେଇଥିଲେ।
ଏଇ ସାଇଜ୍ ବି ତ ବାହାର ଅଧିକ।
ହଁ।
ଯୋଉ କାଚ କପ୍ ମାନେ ଦୁଇଟା।
ଏଇଟା ଏବେ ଟ୍ରେଣ୍ଡିଂରେ ଅଛି। ସୁନ୍ଦର ଲାଗୁଛି ନା? ଏ ମେରା କାଲା ଚଷମା। ଗାନ୍ଧୀ ଚକ ପାମ୍ପୁଡ଼ି ଚାଟ୍ ଟିକେ ଖାଇବାକୁ ଆମ ଭ୍ରାତାଶ୍ରୀ ଆଣିକି ଆସିଲେ ପାମ୍ପୁଡ଼ି ଚାଟ୍।
ଇରେ ସିଏ ଲିପା।
ବଣ୍ଟି, ଉଠୁ, ଚାଲେ। ମୋ ଆଖିରେ ଆଖିଏ ନିଦ କି ଖାଲି କ'ଣ ଶୋଇପଡ଼। ଭାଇ, ଆଖିରୁ ନିଦ ଖୋଲ। ତୁ କଜିଆ କରୁଛୁ ମୋ ସହିତ, ମୁଁ ନାଇଁ। ଗୋଟେ ସକାଳୁ ମୋ ସହିତ ସବୁଦିନ ଗୋଟେ ତାମସା ଲଗେଇଛି, ମୋ ସହିତ କଜିଆ କରୁଛି। ଦେଇ ଘରୁ ବାହାରି ଆସିକି ଆମେ ସେଠି ଓମ୍ପିରେ ବସିଛୁ। ଯେଉଁ ବସ୍ ମିଳିଲା, ଓମ୍ପି ଯାଇ ପଳେଇ ଆସିଲୁ। ତାପରେ ଏବେ ବସିଛୁ, ତା ବସ୍ ଆସିଲେ ତ ଯିବୁ ନିହାତି। ତାପରେ କାହିଁକିନା ଯାଇକି ଡ୍ୟୁଟି କରିବାର ଅଛି।
ନେକ୍ସଟ ବସ୍।
କେତେ ଆଙ୍ଗେଲ। ଆମେ ଆସି ଏବେ ପହଞ୍ଚିଗଲୁ ଆମ ରୁମ୍ ପାଖାପାଖି। ଯାଉଛୁ ବାଟରେ। 8ଟା ବାଜିଛି, ଆସି ପହଞ୍ଚିଗଲୁ। ଯେହେତୁ 6:30ରୁ ବାହାରିଲୁ, ଏବେ ଆସି ପହଞ୍ଚିଗଲୁ। ଟିକେ ରୁମ୍ରେ ରେଷ୍ଟ ନେଇକି ଡ୍ୟୁଟି ପାଇଁ ବାହାରିବୁ। ମୋତେ ଏତେ ଯେଉଁ ବାନ୍ତି ଲାଗୁଛି। ହଉ, ପହଞ୍ଚି ସାରୁ। ରୁମ୍ରେ ତ ପହଞ୍ଚି ଯାଇଥିଲୁ। ଦେଇ ତାର ରୋଷେଇ କରୁଛି। ମୋର ଯେହେତୁ ଟାଇମ୍ ହେଇଗଲା, ତାଙ୍କର ଟାଇମ୍ ହେଇନି, ତ ତାଙ୍କ ରୋଷେଇବାସ କରି ଟିଫିନ୍ ଆଣିକି ଆସିବେ। ମୁଁ ଏବେ ମୋର ଚାଲିଲି ମୋ କର୍ମକ୍ଷେତ୍ରକୁ। ତ ଚାଲନ୍ତୁ, ଡ୍ୟୁଟିରେ କ'ଣ କ'ଣ ହେଉଛି, ଯଦି ମୋ ଦ୍ୱାରା ପସିବୁଲ୍ ହେଇପାରିଲା, ଟିକେ ଆପଣମାନଙ୍କ ସହିତ ମୁଁ ଡ୍ୟୁଟି ଟାଇମ୍ ସେୟାର କରିବି। କାହିଁକିନା ପସିବୁଲ୍ ହେଇପାରୁନି, ମୋବାଇଲ ଯେହେତୁ ଆଲାର୍ମ କ୍ୟାମେରା ସବୁବେଳେ ଲାଗିଛି, ସେଥିପାଇଁ। ଯଦି ପସିବୁଲ୍ ହେଇପାରିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି।